ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଗୋଟେ ବଢ଼ିଆ କଥା କହିବି ଆପଣମାନଙ୍କୁ, ତ ମନେ ଦେଇ ମୋ କଥା ଶୁଣିବେ। ତ ଯେଉଁ ବାପା ମା' ମାନେ ଝିଅକୁ ପାଠ ପଢ଼ିଲା ବେଳେ +2, +3, ଗ୍ରାଜୁଏସନ୍ କମ୍ପ୍ଲିଟ୍ ନକରି ଅଧା +2 କମ୍ପ୍ଲିଟ୍ ପରେ ଗୋଟେ ବଡ଼ ଘର ଭଲ ପ୍ରସ୍ତାବ ଜୁଟିଗଲା ଦେଖିକିରି ତୁତୁରୁ ହେଇକି ବାହାଘର କରିଦେଉଛନ୍ତି, ସେଇମାନଙ୍କ ପାଇଁ ମୁଁ କହୁଛି। ତ ଆଜିକାଲି ଆଗ ଯୁଗରେ ଥିଲା ଝିଅମାନେ ପାଠ ପଢ଼ୁନଥିଲେ, ନିଜ ଗୋଡ଼ରେ ଛିଡ଼ା ହେଉନଥିଲେ, ତ ସେ ଯୁଗ ବଦଳିଗଲାଣି। ତ ପ୍ରଥମେ ଝିଅଟିକୁ ଭଲସେ ପାଠ ପଢ଼ାନ୍ତୁ, କ୍ୟାରିୟର ତା'ର ସେ ନିଜେ ଗଢ଼ୁ, ନିଜ ଗୋଡ଼ରେ ନିଜେ ଠିଆ ହେଉ, ଯେ କି ତାକୁ କିଏ ଆଙ୍ଗୁଳି ଉଠାଇ ପାରିବନି। ସେ କି ଯେ କି ତାର ନିଜେ ରୋଜଗାର କଲା ଫଳରେ ସେ ସ୍ୱାମୀକି ସେ ମାଗିବନି 5 ପଇସା ନିଜ ଖର୍ଚ୍ଚ ପାଇଁ, ନିଜେ ସବୁ କରିପାରିବ। ତ ସିଏ ତ ନିଜ ଗୋଡ଼ରେ ଛିଡ଼ା ହେଇଯିବ, ତ ଶାଶୁ ଘରେ ତାକୁ କେହି ବି କୌଣସି ଇଏରେ ହରାଇ ପାରିବେନି, ସେ ନିଜେ ସବୁ କରିପାରିବ। ତ ପ୍ରସ୍ତାବଟା ଯଦି ମିଳିଯାଉଛି, ତ ସେ ପ୍ରସ୍ତାବ ବାହାଘର କରନ୍ତୁ। କରିବା ପୂର୍ବରୁ ଥରେ ଚିନ୍ତା କରନ୍ତୁ, ସେ ପରିବାର ସେ ଆପଣଙ୍କ ପାଇଁ ସେ ଯେଉଁ ଫ୍ୟାମିଲିରେ ଝିଅ ଦେବେ ସେ ଆପଣଙ୍କ ପାଇଁ ଉପଯୁକ୍ତ କି ନୁହେଁ, ଜ୍ୱାଇଁ କ'ଣ କରୁଛି, ପରିବାର ଲୋକ କେମିତି, ସବୁ ଦେଖିକିରି ଝିଅଟିକୁ ଦିଅନ୍ତୁ। ବଡ଼ ଲୋକ ପଇସା, ବଡ଼ ଲୋକ ଘରେ ଝିଅକୁ ଦେଇକିରି ପଇସା ଚକରେ ଝିଅ ଜୀବନଟାକୁ ନଷ୍ଟ କରିଦିଅନ୍ତୁ ନାହିଁ। କି ଯେଉଁଠି ତାକୁ ପରିବାର ଲୋକେ ସମ୍ମାନ ଦେଉନଥିବେ, ସ୍ୱାମୀ ବାରମ୍ବାର ଅପମାନ କରୁଥିବ, ଶାଶୁ ଶ୍ୱଶୁର ସ୍ନେହ ମମତା ଦେଉନଥିବେ, ଯାଆ ତାକୁ ସପୋର୍ଟ କରୁନଥିବ, ଘର ପରିବାର ସଦସ୍ୟ ତାକୁ କେହି ବି ସପୋର୍ଟ କରୁନଥିବେ, ତା ଅବସ୍ଥାଟି କ'ଣ ହେବ ଜାଣନ୍ତୁ। ତେଣୁ ଝିଅଟିକୁ ବିବାହ ଦେବା ପୂର୍ବରୁ ଆଗ ଦେଖନ୍ତୁ, ବୁଝନ୍ତୁ, ଗାଁରେ, ସାହିରେ, କଲୋନୀରେ ଯେଉଁ ଜାଗାରେ ବି ଅଛନ୍ତି ସମସ୍ତଙ୍କୁ ପଚାରନ୍ତୁ, ଜ୍ୱାଇଁଟି କେମିତି, ମଦ ଫଦ ଖାଉଛି କି ନାହିଁ, ପରିବାର ଶାଶୁ ଶ୍ୱଶୁର କେମିତି। କେବଳ ପଇସା ଦେଖି ଝିଅଟିକୁ ଜଳାଞ୍ଜଳି ଦେଇ ଦିଅନ୍ତୁ ନାହିଁ। ବଡ଼ ଘର ଦେଖି ଦେବା ଫଳରେ କ'ଣ ହୁଏ କହୁଛି। ତ ସେମାନେ ବେଖାତିର କରନ୍ତି ବୋହୂଟିକୁ, ମେଣ୍ଟାଲ୍ ଟର୍ଚର୍ କରନ୍ତି। ସେମାନେ ପଇସାରେ ଏତେ ଅନ୍ଧ ହେଇଯାଇଥାନ୍ତି, କେବଳ ତାଙ୍କ ଜୀବନରେ ଲକ୍ଷ୍ୟ ଥାଏ ପଇସା, ସେ ପଇସା ଛଡ଼ା ଆଉ କାହାକୁ ଭଲ ପାଆନ୍ତିନି। ତ ବୋହୂଟିକୁ ବାରମ୍ବାର ଟର୍ଚର୍ କରନ୍ତି। ଆଉ ଯେଉଁ ସ୍ୱାମୀଟିକି ଦେଖି ଦେଇଥିବେ, ସେ ତ ମଦ ଖାଇକି ମାତାଲ ଥିବ, ତ ସେ ଭଲ ମନ୍ଦ କିଛି ଜାଣୁନଥିବ। ସେ ବାରମ୍ବାର ସମସ୍ତଙ୍କ ପରିବାର ଆଗରେ ବୋହୂର ସପୋର୍ଟ କରୁନଥିବ, ବାରମ୍ବାର ତାକୁ ଅପମାନ କରୁଥିବ। ତ ଏଇସବୁ ପରିସ୍ଥିତି ହୁଏ। ତେଣୁ ସବୁ ବାପା ମାଆଙ୍କୁ ଅନୁରୋଧ, ଝିଅଟିକୁ ଦେବା ପୂର୍ବରୁ ଭଲସେ ବୁଝିକିରି ଝିଅଟିକି ଦିଅନ୍ତୁ। ଆମେ ଯଦି ଆମ ଷ୍ଟାଣ୍ଡାର୍ଡ଼ ଅନୁସାରେ ଦେବା କି ଗୋଟେ ଭଲ ପିଲା ଦେଖିକି ଦେବା, ବେଶୀ ଧନ ନଥାଇପାରେ, କିନ୍ତୁ ପିଲାଟି ଭଲ ହେଇଥିବ, ଝିଅଟିକୁ ଶାନ୍ତିରେ ରଖିପାରୁଥିବ, ଖୁସିରେ ରଖିଥିବ, ତା ମନ ମୁତାବକ ଜିନିଷ ଆଣି ଦେଇପାରୁଥିବ, ତାକୁ ବୁଲିବାକୁ ନେଇପାରୁଥିବ, ଝିଅଟି ଯାହା ବି ଚାହୁଁଥିବ ତାକୁ ଦୁଇ ପଟ ରୁଟି ତ ଖାଇବାକୁ ଦେଇପାରୁଥିବ କମ୍ ସେ କମ୍, କିନ୍ତୁ ଘରେ ଶାନ୍ତି ଥିବ।